ମୁଁ ଶ୍ରୀକାନ୍ତ ପ୍ରଧାନ, ଘଣ୍ଟିଆଳି ଗ୍ରାମ ପଞ୍ଚାୟତର ଘଣ୍ଟିଆଳି ଗ୍ରାମର ଏଇ 13 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ।
କ'ଣ ଅଭିଯୋଗ ରହିଛି ଆପଣଙ୍କର? କାହିଁକି ଆପଣ ରାସ୍ତା ଉପରେ ଅଭିଯୋଗ କରୁଛନ୍ତି?
ଆଜି ଗୋଟେ ଯେଉଁଠି ରୋଡ଼ ତ ଆବଶ୍ୟକତା ନାହିଁ, ସେ ରୋଡ଼ ଉପରେ ଗୋଟେ ସକାଳୁ ଗୋଟେ ମରାମତିର କାମ କରୁଛନ୍ତି। ଏଇ ମରାମତି କାମକୁ ନେଇକି ମୁଁ 4-5 ଦିନ ପୂର୍ବରୁ ବିଡ଼ିଓଙ୍କ ପାଖରେ ଗୋଟେ ଲିଖିତ ଅଭିଯୋଗ କରିଥିଲି ଏବଂ ଜେଇକୁ ମଧ୍ୟ କହିଥିଲି, ଏଠି ରାସ୍ତାର ଆବଶ୍ୟକତା ନାହିଁ, ଯେଉଁଠି ଆବଶ୍ୟକତା ରାସ୍ତା ଅଛି ସେଠି ଆପଣ କାମ କରନ୍ତୁ, ପବ୍ଲିକ୍ ମନିକୁ ମିସୟୁଜ୍ କରନ୍ତୁ ନାହିଁ। କିନ୍ତୁ ଆଜି ସକାଳୁ କ'ଣ ହେଇଛି ନା, ଯେତେବେଳେ କାମ ଆରମ୍ଭ ହେଲା, ମୁଁ ଜେଇକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ତାଙ୍କ ମୋବାଇଲଟି ସୁଇଚ୍ ଅଫ୍ ଅଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଇଏ ମିଳିତ ଭାବରେ ତାଙ୍କର ଏକ ଷଡ଼ଯନ୍ତ୍ର ଯେ ଆମେ କାମ ଆଜି ସକାଳେ କରିବୁ, ଆପଣ ସୁଇଚ୍ ଅଫ୍ କରିଦେବେ, ପିଲା ଫୋନ୍ କଲେ ଆପଣ ଆଟେଣ୍ଡ କରିବେ ନାହିଁ, ତେଣୁ କୌଣସି ଅସୁବିଧା ହେବ ନାହିଁ। କମ୍ପ୍ଲେନ୍ଟି ଏଇଥିପାଇଁ ବାରମ୍ବାର କରାହେଇଥିଲା। ଦେଖନ୍ତୁ, ଆପଣ ଗୋଟେ ଜାଗାରେ ରୋଡ଼ ଉପରେ, ରାସ୍ତା ଉପରେ ମଝିରେ ଗଛ ଲୋକ ଲଗାଉଛନ୍ତି, କିନ୍ତୁ ଗୋଟେ ଜାଗାରେ ରାସ୍ତାରେ ଗୋଟେ ଖାଲ ବି ନାହିଁ, ସେଠି ମରାମତି ହେଉଛି। ଯେଉଁଠି ଆବଶ୍ୟକତା ହେଉଛି ସେଠିକି କରାହେଉନି, ଯେଉଁଠି ଆବଶ୍ୟକତା ନାହିଁ ସେଠି କରାହେଉଛି। ତେଣୁ ଟୋଟାଲ୍ ପବ୍ଲିକ୍ ମନିର ମିସୟୁଜ୍ କରାହେଉଛି।
କାରଣ କ'ଣ, କାହିଁକି କରାହେଉଛି ଏବଂ କିଏ ଦାୟୀ ରହିବେ ପାଇଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଥିରେ ଆପଣଙ୍କର ସ୍ଥାନୀୟ ନେତା ଏବଂ ଏଇ ବିଭାଗର ଯିଏ ଜେଇ ଅଛନ୍ତି ଏବଂ ଏଥିରେ ମଧ୍ୟ ବିଡ଼ିଓଙ୍କର ମାନେ ରହୁଛି, ହାତ ରହୁଛି ଏବଂ ଦଳୀୟ କର୍ମୀ, ଦଳୀୟ ଆଧାରରେ ଏସବୁ କାମ କରାଯାଉଛି।
ଆପଣ ବିଡ଼ିଓ ଏ ନେଇ ଅଭିଯୋଗ କରିଥିଲେ ନା?
ଲିଖିତ ଅଭିଯୋଗ କରିଛି ଆଜ୍ଞା, ଲିଖିତ ଅଭିଯୋଗ କରିଛି ଏବଂ ପର୍ସନାଲ୍ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଥିଲି ଯେ ଆପଣ ବିକାଶ କରୁଛନ୍ତି, ବିକାଶ ନାମରେ ବିନାଶ କରନ୍ତୁ ନାହିଁ, ବିକାଶ କାମରେ ପଇସାର ଠିକ୍ ୟୁଟିଲାଇଜେସନ୍ କରନ୍ତୁ, କାରଣ ଏଇଟା ହେଉଛି ପବ୍ଲିକ୍ ମନି। ତେଣୁ ଏଇ ଅଭିଯୋଗଟି କରିଥିଲି, ସେ ମଧ୍ୟ ମେସେଜ୍ ଦେଖିଛନ୍ତି, ସବୁକିଛି କରିଛନ୍ତି, ଅଭିଯୋଗ ଗ୍ରହଣ କରିଛନ୍ତି। ତଥାପି ଏଭଳି ସକାଳୁ ସକାଳୁ ଜେଇଙ୍କ ମୋବାଇଲ ସୁଇଚ୍ ଅଫ୍ ରହିବା ଏବଂ ସେ କାମ ଆରମ୍ଭ କରିବା, ଏଇଟା ହେଉଛି ଗୋଟେ ଚିନ୍ତାଜନକ ବିଷୟ। ଆଉ ଶେଷରେ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖୁଛି, ଜଣେ ପବ୍ଲିକ୍ ହିସାବରେ ଯେତେବେଳେ ଆମେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିକି ଆଜି ହାରାସ ହେଇଛୁ, ଜେଇଙ୍କୁ ଅଭିଯୋଗ କରିକି ହାରାସ ହେଇଛୁ, ତେଣୁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦାବି ରଖୁଛି ଯେ ବିଡ଼ିଓ କିମ୍ବା ଏଇ ବିଭାଗର ଜେଇ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇଟା ତଦନ୍ତ କରାଯାଉ। କ'ଣ ମାନେ ଏଷ୍ଟିମେଟ୍ର କ'ଣ ଥିଲା, ପ୍ଲାନିଂ କ'ଣ ଅଛି, ଏଷ୍ଟିମେଟ୍ କ'ଣ ଅଛି, ତାକୁ ନ ଦେଖେଇ ଅଚାନକ କାମ କରିବାଟା ବିଲକୁଲ ଗ୍ରହଣୀୟ ନୁହେଁ। ମୁଁ ଏହାର ତୀବ୍ର ବିରୋଧ କରୁଛି।